ପୁରା ଭଲସେ ପୁରା କରିଦେଲେ ପୁରା ରେଡ଼ି ଦେଖାଯିବ ନା।
ତ ମଟନ ଏବେ ବାହାରିକି ରେଡ଼ି। ଗଲୁ ଛୁଆ ଯାଇଥିଲା ତାକୁ ଆଣି।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ପାଖାପାଖି ଟାଇମ୍ ଏବେ ଆସି ହେଇଗଲାଣି, ପାଖାପାଖି 8:30 ହେଇଗଲାଣି। ତ ମୁଁ ଆଜି ରୁମ୍ରେ ଥିଲି, ଅଫିସ୍ ଯାଇନି। ସିଦ୍ଧାର୍ଥ ଆଉ ସୌଭାଗ୍ୟ ଅଫିସ୍ ଯାଇଥିଲେ। ତ ପ୍ଲାନ୍ କଲେ କି ହଠାତ୍ ବୁଧବାର ଯେହେତୁ ଅଛି, ବହୁତ ଦିନ ମଟନ୍ଟା ବି ଖିଆ ହେଇନି, ବହୁତ ଦିନ ହେଇଗଲାଣି। ତ ସେମାନେ ମଟନ୍ ନେଇକି ପଳେଇ ଆସିଛନ୍ତି ଅଫିସରୁ ଧରିକି। ଆଜି ବି ଆମର ଆଉ ଗୋଟେ ଭାଇଟା ଆସୁଛି ପିଲୁ, ସେ ଆଜି ରହିବ, କାଲି ସକାଳୁ ସେ ପଳେଇବ। ତ ବୁବୁର ବି ଆମର ହାତଟା ଭାଙ୍ଗି ଯାଇଛି, ବୁବୁ ହାତଟା ଭାଙ୍ଗି ଯାଇଛି। ତ ସେ ବି ବହୁତ ଭଲ ମଟନ୍ଟା ବନାଏ। ମୁଁ ତ କେବେ ମଟନ୍ ବନାଏନି। ଚିକେନ୍ ଫିକେନ୍ ସବୁ, ମାଛ ଫାଛ ସବୁ ରେଡ଼ି ମୁଁ କରିଦେଇଛି, ସବୁ ବନେଇ ସାରିଛି, ଆପଣମାନେ ଦେଖିଥିବେ। ତ ବାକି ଫାର୍ଷ୍ଟ ଟାଇମ୍ ଆଜି ମୁଁ ମଟନ୍ ବନେଇବି। ତ ଚାଲନ୍ତୁ ଦେଖିବା ମଟନ୍ଟା କ'ଣ କେମିତି ମୁଁ କରୁଛି। ବୁବୁ ତ ସବୁ କହି ଖାଇ ଦେବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିଚାଲିବି। ଫାର୍ଷ୍ଟ ଟାଇମ୍ କରିବି, କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ମୁଁ ଭାବିଥିଲି ମୁଁ ଷ୍ଟାର୍ଟ କରିବି ବୋଲି ରୋଷେଇଟା, ଆଜିର ପ୍ରୋଗ୍ରାମଟା ମୋ ଦ୍ୱାରା ହେଇଥାନ୍ତା ରୋଷେଇଟା। ତ ସିପୁ ଭାଇ ଆସିକି ଫାଷ୍ଟ ତ ଭାତ ବସେଇ ଦେଇଛି ଏପଟରେ, ଭାତ ବସେଇ ଆଳୁ ବି ଭଜା ଭଜି ଗଲାଣି। ଆଉ ସେପଟ ସାଇଡ଼ରେ ରସୁଣ ଫସୁଣ ସବୁ ଚଡ଼ାଚଡ଼ି କରୁଛି ମସଲା ପାଇଁ। ତ ଭାବୁଛି ମୁଁ, ଭାଇ ତମେ ତରକାରୀ କରିବ ନା ମୁଁ କରିବି?
ତୁ ତରକାରୀ କରେ, ତୁ ତ ରଙ୍ଗିନୀ ହଉଛି ଆଉ।
ରଙ୍ଗୀନ ନୁହଁ, ମୋତେ ଆସେ ନା ମଟନ ତରକାରୀ, ଫାର୍ଷ୍ଟ ଟାଇମ୍। ଯାହା କହିବ ଷ୍ଟେପ୍ ବାଇ ଷ୍ଟେପ୍ ସିଦ୍ଧାର୍ଥ କହିବ, ଆମେ ମିଶିକି ଘାଣ୍ଟିବା ଆଉ ନା କ'ଣ?
ରେଡି ପୁରା ଆଉ
ହେଲା ତ ଚାଲନ୍ତୁ ଦେଖିବା କ'ଣ କେତେ ଆଡ଼େ ଗଲାଣି ପ୍ରୋସେସଟା, ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ତ ଏପଟେ ଆମର ପାଣି ପୁରା ଫୁଟିଗଲାଣି, ଚାଉଳଟା ପଡ଼ିନି, ପଡ଼ିବ। ପାଣି କ'ଣ ହଳଦିଆ ହେଇଗଲାଣି। ଆଳୁ ତ ବଢ଼ିଆ ସେ ବି ଭାଜି ସିଝିଗଲାଣି ବୋଧେ ଆଳୁ। ଭାଇ, ଆଳୁଟା ବି କାଢ଼ିଦେବା। ପିଆଜ ଆମର ଭାଇ ପୁରା ଚୁନ ଚୁନ କରି କାଟି ଦେଇଛି।
ଆଉ କାଟ। ହଁ।
ପିଆଜ ଆଉ ଟିକେ କଟା ହବ।
ପିଆଜ କଟା, ରସୁଣ ଅଦା ଖାଲି ପେଷ୍ଟ କର।
ରସୁଣ ତ ଠିକ୍ ଅଛି ନା?
ଆଉ ରସୁଣ ପକେଇବୁ।
ଆମର ଗୁରୁ ଭାଇ, ତାଙ୍କର ହାତଟା ଭାଙ୍ଗି ଯାଇଛି ଯେହେତୁ, ସେଥିଲାଗି ଆମେ ଆଉ କିଛି ଉପାୟ ନାହିଁ, ଆମେ କରୁଛୁ। ଆଉ ଟୋକା ମଟନ କରିବାର ମାଷ୍ଟର ପୁରା ସିଦ୍ଧାର୍ଥ
ନା, ଆଉ ଲାଲ।
ତ ମଟନ ଆମର ଯେବେ ହୁଏ ସିଦ୍ଧାର୍ଥ ବହୁତ ଭଲସେ କରେ। ପିଲାଟାର ହାତ ଯେହେତୁ ଭାଙ୍ଗି ଯାଇଛି, ଆମେ କରୁଛୁ। ଆଉ ତମ ପାଣି ଫାଣି ପଡ଼ିଗଲା ନା କ'ଣ? ହୁଁ, ଛିଟା ମାରୁଛୁ ପୁରା ନା?
ପାଣି ପଡ଼ିଗଲା।
ହେଲା, ହଉ, ସେ ହେଇଗଲାଣି ବୋଧେ, ମଜା ଲାଗୁଛି, ହେଇଗଲାଣି।
ଆଉ ଟିକେ ହବ, ମୁଁ ଆଉ ଟିକେ ରସୁଣ ଗୋଟେ ଛଡ଼େଇଦେବ।
ଯୋଉ ସ୍ପିଡ୍ କରୁନୁ ଗ୍ୟାସଟା, ସେଟା ହେଇଗଲାଣି ବୋଧେ, ଚାଉଳ ପଡ଼ିବ ଏବେ ବୋଧେ। ହୁଁ, ମୁଁ ଚାଉଳଟା ଧୋଇ ପକେଇ ଦଉଛି ତାହେଲେ।
ହଁ।
ରସୁଣ ହେଇଯିବ ମୋ ସେତିକି?
ନା, ସିଧା ମନା କଲା, ଆଉ ଗୋଟେ ପକେଇବ।
ପିଆଜ ଆଉ ଟିକେ କଟା ହବ।
ପିଆଜ ଗୋଟେ କଟା ହବ, ରସୁଣ ଗୋଟେ ପଡ଼ିବ।
ମଟନଟା ଆମର ସୋରିଷ ତେଲରେ ହବ, ହେଲା ନା? ମତେ ଲାଗୁଛି ବେଶୀ ତେଲ ପଡ଼ିଯାଇଛି।
ନା, 1 କେଜି ମଟନ 150 ଗ୍ରାମ ମାତ୍ର।
ଆଚ୍ଛା, ମଟନଟା ଏପଟରେ ଆସି ଥୁଆ ହେଇଛି, ଏଇଟା ଧୁଆ ହେଇଯିବ ଆମର। ତ ମୁଁ ଯାଉଛି ଫାଷ୍ଟ ଏବେ ଚାଉଳଟା ପକେଇଦିଏ, ପାଣିଟା ବି ଗରମ ହେଇଗଲାଣି ପୁରା। ଠିକ୍ ଅଛି।
ଓକେ, ତ ଏବେ ମୋଷ୍ଟଲି ଆଳୁ ବି ହେଇଗଲାଣି, ପିଆଜ କଟାକଟି ରେଡ଼ି ହେଇଛି, ଏଠି ବି ଅଦା ରସୁଣ ସବୁ ରେଡ଼ି ହେଇଗଲାଣି। ଆସନ୍ତୁ, ଏବେ ମସଲାଟା ଏଠି ବାଟି ଦେଇ ସାରିଲା ପରେ ତାପରେ ଦେଖିବା ଆଗ ପ୍ରୋସେସଟା ସେଟା। ଆମ ଘରର ଚାକର ଏଠି ବାସନ ଫାସନ ମାଜୁଛି।
ବାସନ ମଜା, ବାସନ ମଜା।
ଆରେ ଚାକର, ବାସନ ମାଜ ମାଜ। ଏ ଚୁପ୍, ଆରେ ଚୁପ୍, ଆରେ ଚୁପ୍, ଆରେ ଚୁପ୍।
ଟିକେ ଧୋଇଦେବା। ହେଲା।
ନିଜ କାମ କରିଦେଇଛି, ସରି ଗପିଲା।
ମଟନଟା ନେଇ ଆସିଲେ।
ଭଲ ଭଲ ପିସ୍ ଦେଇଛି।
କଲିଜା, ତୁ ଯୋଉ କହୁନଥିଲୁ କଲିଜା, କଲିଜାଟା ତୋ ପାଇଁ ଆସିଛି।
କଲିଜା ଦେଇଛି ତ।
ହଁ।
ମୁଁ ତ ମେନୁ ଗଲୁ ଛୁଆଟା ଆସିନି ଆଉ ପିଲୁ ବି ଆସିନି।
ପିସ୍ ଗୁଡ଼ା ଦେଖୁଛୁ, ପୁରା ବଢ଼ିଆ ହେଇଛି। କଣ ଚାରି ଜଣ ଖାଇବ, କିଲୋ ମଟନ।
ସେପଟେ ମଟନଟା ଧୋ, ମୁଁ ସେପଟେ ଇଏଟା କରୁଛି, ଏ ଯୋଉ ମସଲାଟା ବାଟୁଛି। ଘଣ୍ଟେ ହେଲା ଦଉଛୁ, ଧୁଆ ସରିଲାଣି। ଶଳା ଚାକର ବାକରକୁ ପଇସା।
ଲାଷ୍ଟ ଟାଇମ୍ ଛଣା ହବ, ସଇଲା ଆଉ ସରିଗଲାଣି ପୁରା। ଛାଣିକି ଆଦିକୁ ରଖିବା, ହେଲା। ତାପରେ ଇଏ
ଭଙ୍ଗା ହାତ ମିସ୍ତ୍ରୀ ହେଲା ଏପଟରେ। କଣ ମିସ୍ତ୍ରୀ, ଭାଙ୍ଗି ଯାଇ ତମର?
ଫାଇନାଲି ପ୍ରୋସେସଟା ଆମର ଅଲଗା ପ୍ରକାର ହେବା ପାଇଁ ଯାଉଛି। ମଟନ୍ ଧୁଆ ହେଇଥିଲା, ପିଆଜ ପଡ଼ିଲା ତା ଦେହରେ ନା କ'ଣ ଭାଇ?
ଆଗ ପଡ଼ିଲା ପିଆଜଟା।
ଆଚ୍ଛା।
ତାପରେ ପଡ଼ିବ ଏଠି ମସଲାଟା।
ଅଦା ରସୁଣ ପେଷ୍ଟ ନା?
ହୁଁ।
ଆଚ୍ଛା।
ଏଠି ଆସିଲା ଅଦା ରସୁଣ ପେଷ୍ଟ, ତାପରେ ଆସିଲା ଏଟା ମିଟ୍ ମସଲା।
ମିଟ୍ ମସଲା।
ମିଟ୍ ମସଲା ସିଧା କହିବି କେତେ ପଡ଼ିବ?
ସବୁ ପକେଇ ଦିଅ।
ଟୋଟାଲ ସବୁ, ହଁ, ଛୋଟ ପ୍ୟାକେଟ୍ ନା, ସବୁ ପକେଇଦେଲେ ହେଇଯିବ।
ହୁଁ। ଇଏ ଆସିଲା ମିଟ୍ ମସଲା ରେଡି। ତାପରେ ଏପଟେ ଆମର ଆସିଲା କ'ଣ, ହଳଦୀ ଗୁଣ୍ଡ କେତେ ପଡ଼ିବ?
2 ଚାମଚ, ଆଉ 2 ଚାମଚ ଖଣ୍ଡ ହଳଦୀ ଗୁଣ୍ଡ।
ଆଉ ପକେଇବି?
ନା, କମ୍ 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 କମ୍।
ଆଉ ଟିକେ, ବହୁତ କମ୍ କରେ, ହଁ।
ହଁ, ସେତିକି।
ବାସ୍ ଥାଉ, ବାସ୍ ଥାଉ।
ବାସ୍, ସେତିକି ମାଲ ଥାଉ।
ବେଶୀ ହଳଦିଆ ହେଇଯିବ।
ଲଙ୍କାଗୁଣ୍ଡ ପକାଉ, ସେ ଡିବାରେ ସବୁ ଯାଇ ହଁ, ସେ ଡିବା ସବୁ ଯାଇ।
ଏଇଟା? ଡିବା ସବୁ ଅଛି?
ହଁ।
ରାଗ ହବନି?
ନା।
ସିଓର?
ହଁ।
ରାଗ ହେଇଯାଇପାରେ।
ଆରେ, ରଙ୍ଗ ମସଲା ଚଳିବ।
ଏତିକି?
ହଁ।
ବାସ୍ ବାସ୍ ଥାଉ, ବାସ୍ ଥାଉ।
ଥାଉ, ଦେଖିବା ନହେଲେ ଲୁଣ।
ଲୁଣ। ଲୁଣ।
ଲୁଣ ଟିକେ ଆଉ।
କେତେ ଦବା?
2 ଚାମଚ।
2 ଚାମଚ।
ଲୁଣ ବେଶୀ ଦେବା ଟିକେ ମତେ ଲାଗୁଛି।
ନା, 2 ଚାମଚ, 2 ଚାମଚ, ଯେତିକି କୁହ ସେତିକି।
ଏତିକି। ଆଉ ତାପରେ ନେକ୍ସଟ?
ସଇଲା, ଛାଡ଼ିଦିଅ।
ସରିଗଲା।
ଏତିକି।
ତେଲ ଢାଳ, ତେଲ ଢାଳ।
ଏବେ ତେଲ କେତେ?
ସୋରିଷ ତେଲ ହାଲକା ଟିକେ ଗୋଳିଲା ଭଳିଆ ଆଉ, ବାସ୍ ବାସ୍। ବାସ୍।
ଆଉ ଟିକେ, ବାସ୍, ଆଉ ଟିକେ, ମେନ୍ ତେଲ ସବୁ, ବାସ୍।
ବାସ୍ ବାସ୍।
ସୋରିଷ ତେଲ ଟିକେ ରଖ ନା, ମୁଣ୍ଡରେ ମାରିବା।
ରେଡି ନା?
ସୋରିଷ ତେଲ ଟିକେ ରଖୁନା, ମୁଣ୍ଡରେ।
ଏଇଟା ଗୋଳା ହେଇକି କେତେ ସମୟ ରହିବ ଭାଇ ସିଦ୍ଧାର୍ଥ ଭାଇ, କେତେ ସମୟ ରହିବ?
ଇଏ ରହିବ ପାଖାପାଖି 10 ମିନିଟ୍।
10 ମିନିଟ୍ ରହିଲା ପରେ ପୁରା ଟାଇଟ୍ ହେଇଯିବ ନା?
ହଁ, 10 ମିନିଟ୍ ହେଇସାରିଲା ତାର ପାଣିଟା ବାହାରିଯିବ।
ଆଉ ଇଏ ହେଲା ଭିତରେ ଆମର ଆଳୁ ଫାଳୁ ବି ଭଜା ଭଜି ହେଇଯାଇଥିବ। ଭାତଟା ଏପଟେ ବସିଛି ନା। ଭାଇର ହାତଟା ଭାଙ୍ଗି ଯାଇଛି, ନହେଲେ ରେଡ଼ି ରୋଷେଇଆଟା ଆମର। ତା ବାମା କରୁଛି। ଆଉ ଟୋକା ତ ଆମର ପୁରା ଅଛି, ଗୋଳା ଗୋଳି ଫାଣ୍ଟା ଫାଣ୍ଟି କରିବା ପାଇଁ ରେଡ଼ି ଆଉ ନା?
ସେକେଣ୍ଡ ମିସ୍ତ୍ରୀ।
ପୁରା ରେଡ଼ି। ଆମେ ରଖିଛୁ ଟୋକାକୁ। ହେଲା।
ଚାକିରି କରୁଛି।
ଆହୁରି 2ଟା ଟୋକା ଆମର ଆସିନାହାନ୍ତି, ଆସିଲେ ପୁରା ଘାଣ୍ଟିବେ, ଘୋ ଘା କରିବେ ନା। ପୁରା ଭଲସେ ପୁରା କରିଦେଲେ ପୁରା ରେଡ଼ି ଦେଖାଯିବ ନା?
ଏ ପୁରା ନେଡ଼ି।
ଆଉ ଗୋଟେ ତେଲ ଫେଲ ପଡ଼ିଥାନ୍ତା କି ନା? ଠିକ ଅଛି।
ନା, ତେଲ।
ଇଏ ଟିକେ କ'ଣ ଅଛି, ଟିକେ ପୋଛି ପୋଛି ପକେଇଦେଲେ ଯାଆନ୍ତା।
ସବୁ ପକେଇଦବା, ଟେନସନ ସବୁ ପକେଇଦବା, ସବୁ ପକେଇଦବା, ସବୁ ଡାଲ।
ବେକାର ନଷ୍ଟ ହବ ଏସବୁ ନା। ଚାଲ ତ, କିଛି ସମୟ ପାଇଁ ରଖିଦିଅ, ତାପରେ ନେକ୍ସଟ ପ୍ରୋସେସ ଦେଖିବା।
ଗୋଟା ମସଲା, ଗୋଟା ମସଲା, ଗୋଟା ମସଲା।
ଆରେ, ଗୋଟା ମସଲାଟା ରହିଯାଇଛି ରେ।
ଏ ତ ଛେଚିକି ପକେଇବା।
ଏଟା ଛେଚିକି ପଡ଼ିବ ନା କେମିତି ଭାଙ୍ଗି ପଡ଼ିବ?
ଗୋଟା ଗୋଟା ପକା। ଧନ।
ଏଟା ଛିଣ୍ଡେଇ ଦେଇକି ଭାଙ୍ଗିକି ପକା।
ଧନ।
ଏ ପୁଅ ଫୋନ କଲା।
ହ୍ୟାଲୋ।
ପୁଅ ଫୋନ କରିଛି।
କୋଉଠି କୋଉଠି?
ହଉ, ତୁ ଆ, ଜଲ୍ଦି ଆ।
ଆମ ରୁମ୍ ପାଖକୁ ପଳେଇ କହ।
ତୁ ଡାଇରେକ୍ଟ ତୁ ବିଶ୍ୱଜିତ ଗାଁ ପା ଛାଡ଼ିବୁ, ତୁ ଆମ ରୁମ୍ ପାଖକୁ ପଳେଇଆ।
ବୁବୁ ଆଇଲେ କହିବି। ତ ମଟନ ଏବେ ବାହାରିକି ରେଡ଼ି। ଗଲୁ ଛୁଆ ଯାଇଥିଲା, ତାକୁ ଆଣି ଯାଇଥିଲା। ଆଉ ସିଏ ଗୋଟେ ଦେଖୁନା, ଗୋଟେ ଦେଖାନ୍ତି, ତା ଶୋଇ ଉଠି ଆଇଛି।
କହିବାକୁ କଣ ଚାହୁଁଛୁ?
କଣ କହିବାକୁ କଣ ଯାଉଛୁ କହୁନୁ, ମନ ଖୋଲି କହ। ଏତେ ଲେଟ୍ରେ ତ ଆଇଲୁ, ତୋର ପାଇଁ ଏତେ ନାଟକ। ଗଲୁ ଛୁଆ ପୁଣି କାଲି ସକାଳେ ହେଲେ ସ୍ତ୍ରୀ ଲୋକ ହେଇଯିବ, ଖାଇବ ନା।
କି?
ଏ ଗୁରୁବାର ଖାଏ ନା ସ୍ତ୍ରୀ ଲୋକ। ହଁ, ସେ ଗୁରୁ କଣ ଗୁର ଓଷା କର ନା କଣ? ବୁଧବାର ବେଦ ଓଷା କରେ, ଗୁରୁବାର ଗୁରୁ ଓଷା କରେ।
ପ୍ରଭୁ ମାଲୋ।
କି ଓଷା, କି ଓଷା କର କହ ଟିକେ, କହ, ମନ ଖୋଲି କହ। କାହାର ମନ ଦେହ କରୁଛୁ? ଆଉ ତମେ ତ ଘଡ଼େ ଖଣ୍ଡେ ଶୋଇଛ ବୋଧେ, ଜାଣିଲ? ତମେ ଘଡ଼େ ଖଣ୍ଡେ ଭରା ନିଦରେ ଶୋଇଛ, ଆଉ ସିଏ ତାର ତ ଉଠି ପାରୁନି ଏପର୍ଯ୍ୟନ୍ତ। କଣ କହିବ ଟିକେ? ଆଁ?
ଭାତ ଟିକେ ଦିଅ ଆଧିରେ।
ଭାତ ନବ? ଆଉ କିଛି କହିବ?
ନା। ବାଡ଼ି ଦେ, କଣ ଆଖି ପାଖି ପଡୁଛି ତୋର?
ଧୂଳି ପୁରା ବଜେଇଛି। ଏଇଟା ସରିଯାଇଛି ତ?
ହଁ, ସରି।
ପିସ୍ କମ୍ ବେଶୀ ହେଇଗଲେ ଦେଇଦବ ହେଲା, ଖାଇବାକୁ କମ୍ ହେଇଯିବ, ଦେଇଦବ।
ଦେଇସାର ଦେଖିବା ତୋର ଏଇଟା। ହେଲୁ।
ସଞ୍ଜୟ ନିଦ ପୁରା।
ଆପଣମାନେ ବସିଥାନ୍ତୁ, ମୁଁ ଆରମ୍ଭ କଲି। ତମେ ଜାଣିଲ, ଖାଅ ନ ଖାଅ, ଭୋକ ହେଲାଣି ମୋତେ ନଙ୍ଘା।
ଆଳୁ କାହା ଦୋକାନ?
ଯଦି ମଟନ,
କାଟିବା ନୁହଁ।
ଭାତ, ଆଳୁ ମିଶେଇଦବ।
ପିଆଜ ପିଆଜ
ତ ଫାଇନାଲି ଏମାନେ ବସି ଖାଉଛନ୍ତି। ସିପା ଏଇଠି ବସିଛି, ଗଲୁ ଛୁଆ ବସି ଖାଉଛି। ଗଲୁ ଛୁଆ ଖାଇସାରି ଟୋଟାଲ କଢ଼େଇଟା ଟୋଟାଲ ଖାଇସାରିଲାଣି ହେଲା। ପିଲୁ ଏପଟରେ ବସି ଖାଇଛି, ବୁବୁର ମୋର ଏପଟରେ ସରିଲାଣି। ଏଇଥିରୁ ଦେଖିପାରୁଥିବେ, ଗଲୁଟା ଲେଟ୍ କରିଦେଲା। ଆଉ କାହିଁ ଲେଟ୍ ହେଲା?
ଆସିବା।
ହଁ।
ଆଣିବାକୁ।
ପିଲୁ ଭାଇ ତ ଆଗେ ପଳେଇ ଯାଇଥିଲା, ତୋର କାହିଁ ଏତେ ଲେଟ୍ ହେଲା? ତୋର ଲେଟ୍ ହେଲା, ଅଧିକ ଲେଟ୍ ହେଲା ମାନେ ସବୁ ମାଜିକି ଯିବୁ, ନ ମାଜିଲେ ହବ ନା କଣ?
ନା, କଥା ସେୟା ନୁହଁ। ଏବେ ଟାଇମ୍ କେତେ ହେଲାଣି ଦେଖ, ଟାଇମ୍ ହେଲାଣି 12ଟା 3, 12ଟା 3 ଟାଇମ୍ ହେଲାଣି।
12ଟା 3।
ଗଲୁ, ତୁ ଗୁରୁବାର ଆଇଁଷ ଖାଉନା ବା?
ମୁଁ ସବୁବେଳେ ଖାଏ।
ଖା ଆଉ ସବୁବେଳେ। ଆରେ ଶଳା।
ମିଛଟା ନା।
ଆ ଗଲୁ କହିଲା ମୁଁ ଏବେ ଗୁରୁବାର ଖାଇବି ନା, ହେଲେ ମାନେ ଏବେ ଯଦି ଏବେ ଗୁରୁବାର ତାର ହେଇନି, ମାନେ ତାର ଗୁରୁବାର ହବ।
ସୂର୍ଯ୍ୟ ଉଦୟ ହେଲେ ହେଇଯିବ ତାର।
ବଟ୍ ଯଦି ଖାଇବାର ଥିବ ନା, ଯଦି ଶୁକ୍ରବାର ତାର ଆଇଁଷ ଖାଇବାର ଥିବ, ରାତି 12ଟା ହେଇଗଲା, ଶୁକ୍ରବାର ହେଇଗଲା, ମାନେ ଇଏ କୋଉ ଟାଇପର ଲଜିକ୍?
ଗଲୁ, ଯାହା ହେଲା ହେଲା, ତୁ ଲେଟ୍ରେ ଆଇଲୁ, ସବୁ ଲସ୍ ହେଇଗଲା। 10ଟା ବେଳୁ ସରିଲାଣି ରୋଷେଇବାସ। ଆଉ କ'ଣ କେମିତି ହେଇଛି ତରକାରୀଟା?
ବଢିଆ ହେଇଛି ଭାଇ, ଟିକେ ରାଗ ହେଇଗଲା।
ଟିକେ ରାଗ ହଉ, ଯାହା ହଉ, ତୁ ତ ଖାଇ ପିଇ ସାରିଲୁଣି, ବାସନଟା ଧୋଇଦବୁ ହେଲା, ଧୋଇବୁ ନା? ବନ୍ଧା ହବ ନହେଲେ ହେଲା।
ବନ୍ଧା ହବୁ ନହେଲେ ଏଠି ରହିବୁ।
ନହେଲେ ହବ ନା ହେଲା।
ରହିବୁ ଆଜି, ରହିବୁ ଆଜି, ବାସନ ମାଜିବୁ ନହେଲେ ଏଠି ରହିବୁ। କଣ ତ ଇଚ୍ଛା କଣଟା କଣ?
ବାସନ ମାଜିବୁ ତ? ହେଁ? ବନ୍ଧା ହବ ନହେଲେ।
କଣ ଏଇ ପିଲୁ କଣ କହୁଛି? କଣ କହୁଛି?
ନିଦ ହେଇଗଲା।
ଗାଡ଼ି ଚାବି।
ଗାଡ଼ି ଚାବି ନେଇ ଗାଁକୁ ଯିବ କହୁଛି।
ହଁ, ଗାଁକୁ ନେଇ ପଳା।
ଆକୁ ନେଇ ଯା ନହେଲେ ଗାଁକୁ।
ହଣ୍ଟର କାଇଁ? ହଣ୍ଟର କାଇଁ?